ସ୍ୱାଗତମ ଲତିକା ମ୍ୟାଡ଼ାମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସୁସ୍ୱାଗତମ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ସବୁ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ପଞ୍ଚାୟତରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ନବୀନ ସରକାରଙ୍କ ଗାଁ ଗାଁରେ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ବିଡିଓ ସାଗରିକା ଷଡ଼ଙ୍ଗୀ, ସରପଞ୍ଚ କୁନି ପ୍ରଧାନ, ସିଡିପିଓ ବୀଣାପାଣି ମିଶ୍ର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ଅତିଥିମାନେ ପହଞ୍ଚିବା ପରେ ଶହ ଶହ ମହିଳା, ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ସଭାସ୍ଥଳରେ ବିଧାୟିକା ମହିଳାମାନଙ୍କ ସହିତ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା। ଶିକ୍ଷକ ଦିବାକର ଶତପଥୀ ସଭା ପରିଚାଳନା କରିଥିବା ବେଳେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଏବଂ ଏଇଥିରେ ଆମେ ଜନସାଧାରଣଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସଚେତନତାର ବାର୍ତ୍ତା ଦେଉଛୁ, କିଭଳି ଭାବରେ ତାଙ୍କର ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ଏଥିମଧ୍ୟରେ ମଧ୍ୟ ତାଙ୍କର ଯେଉଁ ସମସ୍ୟା ରହିଛି ମଧ୍ୟ ତାକୁ ମଧ୍ୟ ଶୁଣିବାରେ ଆମେ ସେ ସୁଯୋଗ ପାଉଛୁ। ତେଣୁ ଲୋକଙ୍କ ସହିତ ଗୋଟେ ସମ୍ପର୍କର ସେତୁ ବାନ୍ଧିବା ପାଇଁ ଇଏ ଏକ ବହୁତ ବଢ଼ିଆ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ଉତ୍ସାହ କେମିତି ଅଛି?
ବହୁତ ଭାବରେ ଉତ୍ସାହିତ। ଆପଣମାନେ ଦେଖୁଥିବେ ତାଙ୍କର ଉତ୍ସାହ। ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ଉତ୍ସାହର ସହିତ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଜିଜ୍ଞାସା ରହିଛି ସେମାନେ ଶୁଣୁଛନ୍ତି ଏବଂ ଉପଭୋଗ କରୁଛନ୍ତି ବିଭିନ୍ନ ସାଂସ୍କୃତିକ। କେବଳ ଯେ ଖାଲି ଆମେ ଭାଷଣ କଥା କହୁନେ, ଆମର ଯେଉଁ କଳା ସଂସ୍କୃତି ନେଇକି ଆମ ନିଜର ଲୋକାଲ ଲେଭେଲରେ ଯେଉଁମାନେ ଅଛନ୍ତି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ବିଭିନ୍ନ ସ୍କିମ୍ ଉପରେ ମଧ୍ୟ ଜଣାଉଛନ୍ତି। ଏ ଏକ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ।
ଧନ୍ୟବାଦ।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।